ନମସ୍କାର, ମୁଁ ଦୀପ୍ତିରଞ୍ଜନ ମହାନ୍ତି। ମୋର ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ନିକଟକୁ ନେଇ ଆସୁଛି। ଗୁରୁତ୍ୱପୂର୍ଣ୍ଣ ଖବରଟି ଏ ହେଲା, ସମସ୍ତେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ବି ସାଧାରଣ ଲୋକଟିକୁ ପଚାରିଲେ ମାର୍ଚ୍ଚ 5 ତାରିଖ କ'ଣ ବୋଲି, ସେମାନଙ୍କ ଠାରୁ ଗୋଟେ ଉତ୍ତର ମିଳିଥାଏ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନ ବା ପଞ୍ଚାୟତରାଜ ଦିବସ। ଦର୍ଶକ ବନ୍ଧୁ, ଏଥିଲାଗି ଆମେ କହିଲୁ ଆଜି ହଠାତ୍ ବିଜୁବାବୁଙ୍କ ଉପରକୁ ନେଇକରି ଟପିକ୍ଟା କାହିଁକି ଆଣିଲେ? ଯେତେବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ଅନେକ ଜିନିଷ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୋଇଛି। ଏମିତିକି ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛି, ତା'ର ନୂଆ ନୂଆ ତରିକାରେ ବିଭିନ୍ନ ପ୍ରକାର କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାମ ମଧ୍ୟ ପରିବର୍ତ୍ତନ କରିବାରେ ବ୍ୟସ୍ତ। ଏହାର ଭିତରେ ଯଦି ଦେଖାଯାଏ, ମହାପୁରୁଷମାନଙ୍କୁ ମଧ୍ୟ ଅନେକ କ୍ଷେତ୍ରରେ ନୂଆ ସରକାର ଅସମ୍ମାନ କରିଛି। ଦର୍ଶକ ବନ୍ଧୁ, ପ୍ରଥମରୁ ମୁଁ କହିଛି, କୌଣସି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖିକରି ମୁଁ ଏ ଟପିକ୍ଟି ଆପଣମାନଙ୍କ ନିକଟକୁ ନେଉନାହିଁ। ଆଜିର ଯଦି ଟପିକ୍ଟି ଦେଖାଯାଏ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଜାତିର ଏକ ସ୍ୱତନ୍ତ୍ର ପରିଚୟ। ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଯାହାକୁ ଲୋକମାନେ ଜାଣିଛନ୍ତି। ଏମିତିକି ତିନି ତିନୋଟି ଦେଶର ଜାତୀୟ ପତାକା ବିଜୁବାବୁଙ୍କର ଯେଉଁଦିନ ଦେହାନ୍ତ ଘଟିଥିଲା, ସେଦିନ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଥିଲା ବା ତାଙ୍କ ଉପରେ ତାଙ୍କ ଜାତୀୟ ପତାକା ମଧ୍ୟ ପଡ଼ିଥିଲା। ସେଥିଲାଗି ଓଡ଼ିଶାର 4.5 କୋଟି ଜନତା ବିଜୁବାବୁଙ୍କୁ ନେଇକରି ଗର୍ବ ଅନୁଭବ କରନ୍ତି। ଏଠି ମଧ୍ୟ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଆଜିର ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୋଟେ ସ୍ୱତନ୍ତ୍ର ଚିଠି ଆସିଛି, ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତ ରାଜ ଦିବସ ପାଳନ କରାଯିବ ନାହିଁ, ଏହାକୁ ଏପ୍ରିଲ 24 ତାରିଖ ବା ଜାତୀୟ ପଞ୍ଚାୟତ ରାଜ ଦିବସ ଦିନ ପାଳନ କରାଯିବ। ଦର୍ଶକ ବନ୍ଧୁ, ଏ କଥାଟାକୁ ଆମେ ଏଥିଲାଗି କହିଲୁ, ମୁଖ୍ୟ ପ୍ରସଙ୍ଗ ରହିଛି ବିଜୁବାବୁ ରାଜନୈତିକ ଠାରୁ ବହୁ ଉର୍ଦ୍ଧ୍ୱରେ। ଯେତେବେଳେ 1990 ମସିହାରେ ବିଜୁବାବୁ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଦିବସ ପାଳନ ଉଦ୍ଦେଶ୍ୟରେ 1991 ମସିହାରେ ପବିତ୍ର ବିଧାନସଭା ଗୃହରେ ଏକ ବିଧେୟ ଆଇନ ପାଳନ କରିଥିଲେ, ଯେଉଁଟାକି ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ପଞ୍ଚାୟତ ଗଠନ ନେଇକି ତିନୋଟିକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଧାରରେ ଏକ ବିଲ୍ ଆଣିଥିଲେ, ଯାହାକୁ ମଧ୍ୟ 1992 ମସିହାରେ ଦେଶ ଏହାକୁ ଫଲୋଅପ୍ ନେଇଥିଲା। ତେଣୁ ବିଜୁବାବୁଙ୍କର ଯେଉଁ ପଞ୍ଚାୟତରାଜ ଦିବସରେ ଅନେକ କିଛି ଯେଉଁଟାକି ରହିଛି, ଶିକ୍ଷଣୀୟ ଜିନିଷ ମଧ୍ୟ ରହିଛି। ମହିଳାମାନଙ୍କର 33% ଆସନ ସଂରକ୍ଷିତ କଥା ହେଉ କି ପଞ୍ଚାୟତ ରାଜକୁ ସୁଦୃଢ଼ୀକରଣ କରିବା ପାଇଁ ବା ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଲୋକପ୍ରତିନିଧି ମାନେ ପହଞ୍ଚିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ସେବା ଆଇନ ଆଣିଥିଲେ, ଯାହାକୁ ନେଇ ସେଇ ଦିନଠାରୁ ପଞ୍ଚାୟତ ରାଜ ଦିବସକୁ ମାର୍ଚ୍ଚ 5 ତାରିଖ ଦିନ ପାଳନ କରାଯାଏ, ଯେଉଁଦିନ କି ବିଜୁବାବୁଙ୍କର ଜନ୍ମତିଥି ଥିଲା। ବିଜୁବାବୁଙ୍କ ପରେ କଂଗ୍ରେସ ସରକାର ମଧ୍ୟ ରାଜ୍ୟରେ ଶାସନକୁ ଆସିଛି। କିନ୍ତୁ କଂଗ୍ରେସ ସରକାର ଯେତେବେଳେ ଶାସନକୁ ଆସିଥିଲା, ସେତେବେଳେ ଯଥେଷ୍ଟ ସମ୍ମାନ ଦେଇଥିଲା ବିଜୁବାବୁଙ୍କୁ। କଂଗ୍ରେସ ମଧ୍ୟ ରାଜ୍ୟକୁ ଶାସନ କରିଛି, କିନ୍ତୁ ଯଥା ସମ୍ମାନ ଦେଇଥିଲେ ବିଜୁବାବୁଙ୍କୁ। ଯେଉଁ ପଞ୍ଚାୟତ ରାଜ ଦିବସକୁ ଆଇନ ହିସାବରେ ପାଳନ କରାଯାଉଥିଲା ମାର୍ଚ୍ଚ 5 ତାରିଖ ଦିନ, ଠିକ୍ ସମାନ ଢଙ୍ଗରେ ମଧ୍ୟ କଂଗ୍ରେସ ସରକାର ତାହାକୁ ପାଳନ କରିଥିଲା। କିନ୍ତୁ ଚଳିତ ବର୍ଷ 2025 ଯେତେବେଳେ ଦେଖାଗଲା, 24ରେ ନୂଆ ସରକାର ଆସିଲେ। ନୂଆ ସରକାର ଆସିଲା ଭିତରେ ପ୍ରବାଦ ପୁରୁଷ ବରପୁତ୍ର ଯାହାକୁ କହନ୍ତି ଇଣ୍ଡୋନେସିଆର ଭୂମିପୁତ୍ର, କିଏ ବା କହେ ଇଗଲ, ଇଗଲର ଝଡ଼ର ଇଗଲ ବୋଲି କୁହାଯାଏ। ସେଇଭଳି ଜଣେ ବରପୁତ୍ର ଯେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରତୀକ, ଯାହାକୁ ଆମେ ଗର୍ବ ସହକାରେ କହୁ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କୁ ଆଜି ଅସମ୍ମାନିତ କଲା ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ରାଜନୈତିକ ଉଦ୍ଦେଶ୍ୟ ରଖି କହୁନୁ, ଯଦି ଏହା ଏକ ରାଜନୈତିକ ବାସନା ବୋଲି ସ୍ପଷ୍ଟ ଭାବରେ ଆମେ ଜଣେ ସାଧାରଣ ନାଗରିକ ହିସାବରେ କହିଲୁ। ଏଇଥିଲାଗି କହିଲୁ, ଯେତେବେଳେ ଆଜିକୁ ସରକାର 10 ମାସ ହେଲା ଆସିଲାଣି, ରାଜ୍ୟର ଶାସନ ଭାରକୁ ଆସିଲାଣି, ଯଦି 2025 ମସିହା ଜାନୁଆରୀ 5 ତାରିଖ ଦିନ ପଞ୍ଚାୟତ ରାଜ ଦିବସ ପାଳନ ନ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିଲେ, ତାହେଲେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କ୍ୟାଲେଣ୍ଡରଟି ଛପାଯାଇଛି, ସେ କ୍ୟାଲେଣ୍ଡରରେ କାହିଁକି ମାର୍ଚ୍ଚ 5 ତାରିଖକୁ ସରକାରୀ ଛୁଟି ଭାବରେ ପାଳନ କରାଯିବା ବୋଲି ଉଲ୍ଲେଖ ରହିଛି? ଆପଣମାନଙ୍କୁ ମଧ୍ୟ ଏ ତାଲିକାଟି ଦେଖାଉଛି, ଆପଣମାନେ ସ୍ପଷ୍ଟ ଭାବରେ ଦେଖିବେ। ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସ ବୋଲି ସ୍ୱତନ୍ତ୍ର ଭାବରେ ସ୍ଥାନ ମଧ୍ୟ ଦିଆଯାଇଛି। ଯେତେବେଳେ ହଠାତ୍ ଆଜି ଯେତେବେଳେ ଚିଠି ଆସିଲା, 48 ଘଣ୍ଟା ଅଛି, ଯେତେବେଳେ ବିଜୁବାବୁଙ୍କର ଜୟନ୍ତୀ, 109ତମ ଜୟନ୍ତୀ ପାଳନ କରାଯିବ, ତାର କିଛି ସମୟ ପୂର୍ବରୁ, 36 ଘଣ୍ଟା ପୂର୍ବରୁ ରାଜ୍ୟ ସରକାର ନେଇଗଲେ ଏହା ପଞ୍ଚାୟତ ରାଜ ଦିବସ ପାଳନ କରାଯିବ ନାହିଁ। ନିଶ୍ଚିତ ଭାବରେ ଏଠି କହି ରଖୁ, ଲକ୍ଷ ଲକ୍ଷ ଯେଉଁ ୱାର୍ଡ଼ ସଭ୍ୟମାନେ ଅଛନ୍ତି କି ପଞ୍ଚାୟତ ରାଜ ଯେଉଁ ପଞ୍ଚାୟତ ଗୁଡ଼ିକରେ ଜନପ୍ରତିନିଧିମାନେ ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସର୍ବଶେଷରେ କହିବାକୁ ଗଲେ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି ମନରେ ଯେଉଁ କୁଠାରଘାତ ହୋଇଛି, ଏହାକୁ ସରକାର ନିଶ୍ଚିତ ଭାବରେ ତର୍ଜମା କରିବା ଆବଶ୍ୟକ। ଏଠି ମଧ୍ୟ ଆମେ କହି ରଖୁ, ବିଜୁବାବୁ ରାଜନୀତିର ବହୁ ଉର୍ଦ୍ଧ୍ୱରେ। ଯଦି ମୋହନ ସରକାର ବା ରାଜ୍ୟରେ ଥିବା ଭାଜପା ସରକାର ବିଜୁବାବୁଙ୍କର ନାଁକୁ ଲିଭେଇ ଦେବାକୁ ଚାହୁଁଛନ୍ତି, ତାହେଲେ ଯଦି ଏହାର ଗୋଟେ ଉଦାହରଣ ଦେଖାଯାଏ, ପାରାଦ୍ୱୀପ ଠାରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାହେଉଛି, ତାକୁ ହିଁ ବିଜୁବାବୁ କରିଥିଲେ। ତାହେଲେ ସେଠିକି ମଧ୍ୟ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି ଉଦ୍ଘାଟନ କରିବାକୁ, ସେ ବୋଇତ ବନ୍ଦାଣ ନାଁଟାକୁ ମଧ୍ୟ ଉଠାଇ ଦିଅନ୍ତୁ। ଅନେକ ଜିନିଷକୁ ମଧ୍ୟ ଯେତେବେଳେ ଦେଖାହେଉଛି, ରାତି ରାତି ନିଷ୍ପତ୍ତି ନେଉଛନ୍ତି ବର୍ତ୍ତମାନର ନୂଆ ସରକାର ବା ଭାଜପା ସରକାର ବା ମୋହନ ସରକାର, ରାତି ରାତି ଗୋଟେ ନିୟମ ନେଇକରି ଏହାକୁ ବଦଳାଇ ଦେଉଛନ୍ତି। ଓଡ଼ିଶାବାସୀଙ୍କ ମନରେ ବହୁତ କୁଠାରଘାତ ହେଉଛି। ଦର୍ଶକ ବନ୍ଧୁ, ଏ କଥାଟିକୁ ଏଥିଲାଗି କହିଲୁ, ଯେତେବେଳେ ଆଜି ଓଡ଼ିଶା ସରକାରଙ୍କର ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗୋଟେ ହଠାତ୍ ଗୋଟେ ଚିଠି ଆସିଥିଲା, ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ମାର୍ଚ୍ଚ 5 ତାରିଖକୁ ସରକାର ଛୁଟି ଘୋଷଣା କରାଯିବ ନାହିଁ। ଏଠି ଆମେ କହି ରଖୁ, ସରକାର 10 ମାସ ହେଲା ଆସିଲେଣି, କାହିଁକି ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ମୁଦ୍ରଣ କରାଯାଇଛି ଯେଉଁ କ୍ୟାଲେଣ୍ଡରଟି, ସେ କ୍ୟାଲେଣ୍ଡରରେ କାହିଁକି ସ୍ଥାନ ପାଇଥିଲା ପଞ୍ଚାୟତ ରାଜ ଦିବସ? କାହିଁକି ସ୍ପେଶାଲ ଭାବରେ ଛୁଟି ଘୋଷଣା କରାଯାଇଥିଲା? ହଠାତ୍ ଆଜି ଯେତେବେଳେ ପରିବର୍ତ୍ତନ କରାଯାଉଛି, ଗୋଟେ ନାଁ ନିଆଯାଉଛି, ପଞ୍ଚାୟତ ରାଜ ଦିବସକୁ ଆଉ ମାର୍ଚ୍ଚ 5 ତାରିଖ ନୁହଁ, ଜାତୀୟ ପଞ୍ଚାୟତ ରାଜ ଦିବସ ଦିନ ପାଳନ କରାଯିବ। ଏହାକୁ ନେଇକରି ମଧ୍ୟ ସେ କଂଗ୍ରେସ ହେଉ କି ବିଜେଡ଼ି ହେଉ, ବିଭିନ୍ନ ପ୍ରକାର ମନ୍ତବ୍ୟ ରଖିଛନ୍ତି। ଏଠି ଆମେ ସର୍ବଶେଷରେ କହି ରଖୁ, ବର୍ତ୍ତମାନ ରାଜ୍ୟରେ ଥିବା ଭାଜପା ସରକାର ବା ମୋହନ ସରକାର ବା ଡବଲ ଇଞ୍ଜିନ୍ ସରକାର ଦୟାକରି କୌଣସି ମହାପୁରୁଷଙ୍କ ପ୍ରତି ଏଭଳି ଭାବରେ ରାଜନୈତିକ ଆକ୍ଷେପ ରଖିକରି ସେମାନଙ୍କୁ ଅସମ୍ମାନିତ କରନ୍ତୁ ନାହିଁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ ଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।